କି ଛୋଟ ୟୁଟ୍ୟୁବର ମାନଙ୍କୁ କାହିଁକି ଆମ ଓଡ଼ିଶାବାସୀ ହଉ କି ଆମର ଯେତେ ବି ମାନେ ହଉ, ଭିଉଅର୍ସ ହଉ, ପୁରା ଇଣ୍ଡିଆ ହଉ, ୱାର୍ଲଡ ହଉ, ଯେତେ ଜଣ ହଉ। ଏଇଟା ପାର୍କିଂ ଆଉ ଇଏ ହେଉଛି ଆମ ବିଲ୍ଡିଂ।
ହେଇଥାଉ କି ନ ହେଇଥାଉ, ଆଉ ତାଙ୍କ କ୍ଲାରିଟି ବେକାର ହେଇଥାଉ।
ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back my channel. ତ ଆଜିକା ଟପିକ୍ ହେଉଛି ଆମର ହେଉଛି କି ଛୋଟ ୟୁଟ୍ୟୁବର ମାନଙ୍କୁ କାହିଁକି ଆମ ଓଡ଼ିଶାବାସୀ ହଉ କି ଆମର ଯେତେ ବି ମାନେ ହଉ, ଭିଉଅର୍ସ ହଉ, ପୁରା ଇଣ୍ଡିଆ ହଉ, ୱାର୍ଲଡ ହଉ, ଯେତେ ଜଣ ହଉ, କାହିଁକି ସପୋର୍ଟ କରୁନାହାନ୍ତି? ଆଜିକା ଟପିକ୍ ହେଉଛି ସେଇଆ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ତାହେଲେ ଯାଇକି ମୋଟିଭେସନ୍ ମିଳିବ ଆଉ କିଛି ଗୋଟେ କରିବାକୁ ଇଚ୍ଛା ହେବ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକା ପାଗ କିଛି ଏମିତି, ଆଉ ଏଇ ବାଲକୋନି ତ ମୋର ସବୁବେଳେ ଦେଖୁଥିବେ ଆପଣମାନେ ଏମିତି। ତ ଠିକ୍ ଅଛି। ତ ମୋର ଟପିକ୍ ଥିଲା କି ଛୋଟ ୟୁଟ୍ୟୁବର ମାନଙ୍କୁ କାହିଁକି ସପୋର୍ଟ କରୁନାହାନ୍ତି ଆଉ ତାଙ୍କ ଭିଡ଼ିଓ କାହିଁକି ଭାଇରାଲ ହଉନି ଆଉ ତାଙ୍କ ଭ୍ୟୁଜ୍ କାହିଁକି ଯାଉନି। ମୁଁ ଏସବୁ କହିବି, ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, କାହିଁକିନା ଏଇ ବ୍ଲଗିଂ ଦ୍ୱାରା ହିଁ ମୁଁ ସବୁ କହିବି ଆଜି। ତ ଏବେ ଟିକେ ମୋର ଟାଇମ୍ ହେଇଯାଇଛି, ମୁଁ ଟିକେ ଆସେ, ମୁଁ ଟିକେ ଅଫିସ୍ ଯାଏ। ଅଫିସରୁ ଯେତେବେଳେ ବି ଟାଇମ୍ ପାଇବି, ମୁଁ ଆପଣଙ୍କୁ କିଛି କିଛି ଇନଫର୍ମେସନ୍ ଦେଉଥିବି ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ମୁଁ ଟିକେ ଯାଉଛି ଖାଇଦିଏ, ଖାଇସାରିଲା ପରେ ଆପଣଙ୍କୁ ମୁଁ ଆଉ କିଛି ଇନଫର୍ମେସନ୍ ଦେବି। ସୋ ବାହାରି ଯାଇଛି ଆଉ ଚାଲି ଚାଲି ଯାଉଛି। ତ ନଜାରା ବାହାରର କିଛି ଏମିତି। ମୋ ଏଇଟା ପାର୍କିଂ ଆଉ ଇଏ ହେଉଛି ଆମ ବିଲ୍ଡିଂ। ତ ଛୋଟ ୟୁଟ୍ୟୁବର ମାନଙ୍କର ଆକ୍ଚୁଆଲି କାହିଁ ଆସୁନି?
ହ୍ୟାଲୋ ଗାଇସ୍, ସୋ ମୁଁ ଅଫିସରେ ଅଛି ଆଉ ଏବେ ଆକ୍ଚୁଆଲି ମୁଁ ଯେଉଁ କହୁଥିଲି, ଛୋଟ ୟୁଟ୍ୟୁବରମାନଙ୍କୁ କାହିଁକି ବି ମିଳୁନି ଆଉ ସବସ୍କ୍ରାଇବର ଆସୁନି, କାହିଁକିନା ଛୋଟ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁନାହାନ୍ତି କାହିଁକି? ସେ ଆପଣଙ୍କ ଭିଡ଼ିଓ ଯିଏ ବି ଦେଖୁଛି, ଆପଣଙ୍କର ଯାହା ବି ହେଲେ 10, 30, 40 ଭ୍ୟୁ ଥିବ। ତ ଲୋକମାନେ କ'ଣ ଭାବୁଛନ୍ତି? ଲୋକମାନେ ଭାବୁଛନ୍ତି କି 40 ଭ୍ୟୁ ଥିବ, 40 ଭ୍ୟୁ ଅଛି, ଏତେ କେତେ କ'ଣ ଭ୍ୟୁ କରୁଥିବେ, କ'ଣ ଭିଡ଼ିଓ କରୁଥିବ ଭାବିକି ଭ୍ୟୁ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। କିନ୍ତୁ ଯେଉଁମାନଙ୍କର ଏତେ ଏତେ ଭ୍ୟୁ ଅଛି, ତାଙ୍କୁ ଦେଖିବେ, ତାଙ୍କ ଭିଡ଼ିଓ ଭଲ ହେଇଥାଉ କି ନ ହେଇଥାଉ ଆଉ ତାଙ୍କ କ୍ଲାରିଟି ବେକାର ହେଇଥାଉ, କିନ୍ତୁ ଲୋକ ଦେଖିବେ, କାହିଁକିନା ତାଙ୍କର ଭ୍ୟୁ ଅଧିକ ଅଛି ଆଉ ସବସ୍କ୍ରାଇବର ଅଧିକ ଅଛନ୍ତି। ତାଙ୍କୁ ସେଇଆ ହିଁ ଦରକାର ଲୋକମାନଙ୍କର। ତ ଏଇଟା ହେଉଛି ଛୋଟ ୟୁଟ୍ୟୁବରମାନଙ୍କୁ ସେଥିପାଇଁ ସେ ସପୋର୍ଟ ମିଳୁନି, କାହିଁକିନା ସିଏ ବି ଚାହୁଁନାହାନ୍ତି, ସିଏ ବି ଜାଣିପାରୁନାହାନ୍ତି। ଆରେ ସେମାନେ ହିଁ ଦେଖିଲେ ସିନା ଛୋଟ ୟୁଟ୍ୟୁବର ମାନେ ବଢ଼ିବେ ଆଗକୁ। ସେମାନେ ଯଦି ନ ଦେଖିବେ, ଛୋଟ ଛୋଟ ସେ ଭିଡ଼ିଓକୁ ଯଦି ନ ଦେଖିବେ, ତ ଭ୍ୟୁ ଆସିବ କେଉଁଠୁ, ସବସ୍କ୍ରାଇବର ଆସିବ କେଉଁଠୁ? ଏଇଟା ଆପଣ ଟିକେ ଭାବନ୍ତୁ। ତ ଠିକ୍ ଅଛି, ଏବେ ମୁଁ ରୁମ୍କୁ ଯାଏ, ଲଞ୍ଚ ପିରିୟଡ଼ରେ କଥା ହେବା।
ସୋ ଖାଇବା ପାଇଁ ଆସିଥିଲି, ଖାଇକି ଯାଉଛି ଆଉ ଦେଖାଯାଉ କ'ଣ କହୁଛି ଭିଡ଼ିଓରେ ଆଗକୁ। ସୋ ଗାଇସ୍, ଆଜି ମୁଁ ଅଫିସରୁ ଆସିଲା ପରେ ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ତ ଏବେ ମୋତେ ଟିକେ ଟାଇମ୍ ମିଳିଛି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଏବେ ହିଁ କରିଦେଉଛି। ତ ଆଜିକା ଟପିକଟା ଥିଲା କି ଛୋଟ ୟୁଟ୍ୟୁବର ମାନଙ୍କୁ ଭ୍ୟୁଜ୍ ମିଳୁନି ଆଉ ସବସ୍କ୍ରାଇବର ଆସୁନି, ଏଇଟା ତ। ହଁ, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଏଇଥିପାଇଁ କି ଆମର ତ ଯେତେ ଆମେ ବି, ମୁଁ ବି ଛୋଟ ୟୁଟ୍ୟୁବର, କାହିଁକିନା ମୋର ବି ସେଇ 30 20 ଭିଡ଼ିଓ ଭ୍ୟୁ ଆସୁଛି, ଆପଣମାନେ ଦେଖୁଥିବେ। ଆଉ ଯେଉଁମାନଙ୍କର ବି 20 30 ଭ୍ୟୁ ଆସୁଛି, ଆଉ ଥମ୍ବନେଲ୍ ଟିକେ ଭଲ କରନ୍ତୁ। ଥମ୍ବନେଲ୍କୁ କ୍ଲିକ୍ କଲା ପରେ ସେ ଦେଖିବେ ଯଦି, ତାହେଲେ ଠିକ୍ ଅଛି। କାହିଁକିନା ସେ ଆମର ଯେତିକି ସବୁ ଅଡ଼ିଏନ୍ସ ମାନେ ଯେତିକି ସବୁ ଦେଖୁଛନ୍ତି, ସେ ଭାବୁଛନ୍ତି ଛୋଟ ୟୁଟ୍ୟୁବରଙ୍କ ପାଇଁ କିଛି ନାହିଁ, ସେମାନେ କିଛି କରିପାରିବେନି ସେ ଭାବୁଛନ୍ତି। ଆରେ ସେମାନେ ଯଦି ଅଡ଼ିଏନ୍ସ ମାନେ ଯଦି ନ ଦେଖିବେ, ଯଦି ଦେଖିଲେ ସିନା ଯାଇକି କିଛି ମାନେ ଭ୍ୟୁଜ୍ ବଢିବ, ସବସ୍କ୍ରାଇବର ବଢିବ, ଗେନ୍ ହବ, ତାପରେ ଯାଇକି ଆଗକୁ ଯାଇକି ସେ ଅଧିକ କିଛି ଗେନ୍ କରିପାରିବ ୟୁଟ୍ୟୁବର। ଆଉ ସେ ତାକୁ ଯଦି ନ ଦେଖିବେ ଯେ ସେ କ'ଣ କରିବ? ସେ ଛୋଟ ୟୁଟ୍ୟୁବର ହେଇକି ହିଁ ରହିବ। ଛୋଟ ୟୁଟ୍ୟୁବର, ମୁଁ କହୁନି କି ଛୋଟ ୟୁଟ୍ୟୁବର ବଡ଼ ୟୁଟ୍ୟୁବର, କାହିଁକିନା ଆମେ ହିଁ ସବୁଠୁ ବଡ଼ ଛୋଟ ଛୋଟ ୟୁଟ୍ୟୁବର, କାହିଁ ଆମକୁ ସପୋର୍ଟ ମିଳୁନି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ କି ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ତାକୁ ତେଢ଼ା କରିବା ପାଇଁ ପଡ଼େ, ଆପଣମାନେ ଜାଣିଥିବେ। ତ ଆମେ ବି ସେଇଭଳିଆ କରିବା। ଯଦି ସିଧା ଆଙ୍ଗୁଠିରେ ଯଦି କିଛି ଯଦି ନ ଆସୁଛି, ତାହେଲେ ତେଢ଼ା କରିବା ପାଇଁ ପଡ଼ିବ। ତ ଆପଣ ତେଢ଼ା କରିକି କ'ଣ କ'ଣ ଆଣିପାରୁଛନ୍ତି, ସେ ସିଷ୍ଟମ ଆପଣ ଭାବନ୍ତୁ, କାହିଁକିନା ସେ ଟ୍ରିକ୍ ବି କାମ ଦଉଛି। ଆଉ ଭାୟୋଲେସନ୍ କରିବେନି, କାହିଁକିନା ତାର ହେଉଛି ଯୋଉଟାକି ୟୁଟ୍ୟୁବ ଏଗେନଷ୍ଟ ଯାହା କିଛି ହଉଥିବ, ସେ ଜିନିଷ କିଛି କରିବେନି। କାହିଁ ଯୋଉଟା ହେଇପାରୁଛି ସେଇ ହିସାବରେ କରନ୍ତୁ। ତ ଏସବୁ ଜିନିଷ।
ଆଉ ଛୋଟ ୟୁଟ୍ୟୁବର ମାନଙ୍କୁ ଯଦି ଦେଖୁଛନ୍ତି, ନୂଆ ଅଡିଏନ୍ସ ମାନେ ଯେତିକି ଆସୁଛନ୍ତି, ପ୍ଲିଜ ଟିକେ ଦେଖନ୍ତୁ, ତାଙ୍କ ଭିଡ଼ିଓକୁ ଟିକେ ଦେଖନ୍ତୁ। ମୋର ମୁଁ କହୁନି କି ମୋର ଖାଲି ଦେଖନ୍ତୁ, ସମସ୍ତଙ୍କର ଯେତିକି ଯିଏ ଯିଏ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ୟୁଟ୍ୟୁବରେ, ସେ କିଛି ଭାବିକି ହିଁ ଷ୍ଟାର୍ଟ କରିଥିବେ। ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ତାଙ୍କର ଟିକେ ମୋଟିଭେସନ ଟିକେ, ତାଙ୍କୁ ଟିକେ ମୋଟିଭେଟ ଟିକେ କରିପାରିବେ। ଆଉ ଆପଣମାନେ ଯଦି ଦେଖିବେନି ଟୋଟାଲି ଭିଡ଼ିଓକୁ, ତ ତାଙ୍କର ଭ୍ୟୁଜ ଆସିବ କୋଉଠି, ସବସ୍କ୍ରାଇବର ଆସିବ କୋଉଠୁ? ପ୍ରଥମରୁ ସେଇ ଷ୍ଟାର୍ଟିଂରୁ ଏମିତି ହିଁ ଉଠିବା ପାଇଁ ପଡେ। ତ ଠିକ ଅଛି, ଆଜିକା ବ୍ଲଗଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଛୋଟ ରିକ୍ୱେଷ୍ଟ କି ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଭାଇ କ'ଣ କହିବି ଆଉ, ତ ଠିକ ଅଛି, ଆଜିକା ବ୍ଲଗଟା ଏଇଠି ରଖିବା। ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଗୁଡ ନାଇଟ୍।